2 ବର୍ଷ ହେବ ଯେଉଁ କୋଭିଡ଼ର ଭୟାବହତା ଥିଲା, ବିଭିନ୍ନ ପ୍ରକାର ରେଷ୍ଟ୍ରିକ୍ସନ୍ ଥିଲା ସରକାରଙ୍କ ପକ୍ଷରୁ, ପିଲାମାନେ ବାହାରକୁ ବାହାରି ନଥିଲେ, ଏକା ଜାଗାରେ ରୁଣ୍ଡ ହେଉନଥିଲେ। ଏଥରକ ସେସବୁ ଆଉ ଦେଖିବାକୁ ମିଳୁନି, ଯେଉଁଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ଦୀର୍ଘ ଦିନର ଯେଉଁ ପ୍ରତୀକ୍ଷା ଥିଲା ଯେ ରଜକୁ ମନେଇବେ, ରଜକୁ ସେଲିବ୍ରେସନ୍ କରିବେ, ସେଇ ତାର ସୁଯୋଗ ଏଥରକ ପାଇଛନ୍ତି। ପାଖାପାଖି 300ରୁ ଉର୍ଦ୍ଧ୍ୱ ଦୋଳି ଲାଗିଛି ଏବଂ ଗାଁର ଯେତେ ପିଲା ଅଛନ୍ତି, ଛୋଟ ସ୍କୁଲ ପିଲା ହୁଅନ୍ତୁ, କଲେଜ ପିଲା କଥା କୁହନ୍ତୁ, ଘରର ବୋହୂମାନେ ହୁଅନ୍ତୁ ବା ମାଉସୀମାନେ ହୁଅନ୍ତୁ, ଯେମିତି ଗାଁ ମାନଙ୍କରେ ସଜବାଜ ହୋଇ ରଜ ପାଳନ୍ତି, ଏଥର ମଧ୍ୟ ସହରରେ ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି। ଆମ ସାଙ୍ଗରେ କିଛି ମହିଳା ଅଛନ୍ତି, ତାଙ୍କ ସହିତ କଥା ହେବା। ଆସନ୍ତୁ ଦେଖିବା କେମିତି ସେମାନେ ରଜ ପାଳନ କରୁଛନ୍ତି।
ଆଜି ବହୁତ ଖୁସି ଅଛୁ। ଆକ୍ଚୁଆଲି 2 ବର୍ଷ ପରେ, କୋଭିଡ଼ ପରେ ଏଇଟା ହେଉଛି, ତ ଏଇଟା ବହୁତ ବଡ଼ ଗୋଟେ ପର୍ବ ଆମର ଝିଅମାନଙ୍କ ପାଇଁ। ଆଉ ଏଇଠି ଏତେ ସାରା ଦୋଳିର ଆରେଞ୍ଜମେଣ୍ଟ ହେଉଛି, ତ ଏଇଟା ବହୁତ ବଡ଼ କଥା ଆମର ଭୁବନେଶ୍ୱରର ସବୁ ଝିଅମାନଙ୍କ ପାଇଁ। ଇଭେନ୍ ଓଡ଼ିଶାର ଯଦି ସମସ୍ତେ ଛୁଟିରେ ଏବେ ଆସିଛନ୍ତି ଭୁବନେଶ୍ୱର, ତ ସେମାନେ ଏଇଠି ବହୁତ ମଜା କରିପାରିବେ। ହଁ, ଏଇଟା ଆକ୍ଚୁଆଲି ଆମମାନଙ୍କ ପାଇଁ ସ୍ପେଶାଲ, କାହିଁକିନା ଆମମାନଙ୍କୁ ସେଇ ଟାଇମ୍ଟାରେ କାମ କରିବାଟା ମନା ଥାଏ। ଆମେମାନେ ରେଷ୍ଟ ନେଉ, ବହୁତ ମଜା କରୁ ଆଉ ଇଭେନ୍ ନୂଆ ନୂଆ ଡ୍ରେସ୍ ପିନ୍ଧୁ, ରଜ ପାନ ଖାଉ, ପିଠା ପିଠା ଖାଉ। ତ ଆମମାନଙ୍କ ପାଇଁ ଏଇଟା ବହୁତ ଭଲ ଦିନ।
ହଁ, ଫଟୋ ଉଠାଉଛୁ, ସାଙ୍ଗମାନେ ଦେଖାହେଉଛୁ ଆଉ ପିଠାପଣା ହେଉଛି।
ରଜ ପାନ?
ହଁ, ରଜପାନ ବି ଖାଉଛୁ। ହଁ, ପୁଚି ବି ଖେଳୁଛୁ।
ବହୁତ ଦିନ ପରେ, 2 ବର୍ଷ ହେବ ଘରୁ ବାହାରି ନଥିଲେ, ଯେଉଁ କରୋନାର କଟକଣା ଥିଲା। ଏ ବର୍ଷ କରୋନା କଟକଣା ନାହିଁ, ସୁଯୋଗ ମିଳିଛି ଗୋଟେ।
ହଁ, 2 ବର୍ଷ ନ ଖେଳିକି ଏ ବର୍ଷ ଆସିଛୁ ଖେଳିବାକୁ, ଭଲ ଲାଗୁଛି।
ସାଧାରଣତଃ ଗାଁ ମାନଙ୍କରେ ସବୁ ଦେଖାଯାଏ ଦୋଳି ଖେଳନ୍ତି, ରଜ ଉତ୍ସବ ମନାନ୍ତି, ପୁଚି ଖେଳନ୍ତି। ସହରରେ ଏଇ ଗୋଟେ ଗାଁର ପରମ୍ପରା ଦେଖିବାକୁ ମିଳୁଛି, କେମିତି ଲାଗୁଛି?
ହଁ, ଭଲ ଲାଗୁଛି ଆଉ ଗାଁ ଭଳିଆ ଏଠି ଖେଳିବାକୁ ମିଳୁଛି।
ଖାଲି ଏକା ଆସିଛନ୍ତି ନା ସାଙ୍ଗମାନେ ଆସିଛନ୍ତି?
ସାଙ୍ଗମାନେ ବି ଆସିଛନ୍ତି।
ରଜ ଗୋଟେ ବଢ଼ିଆ ମଞ୍ଚ ଭଳିଆ ଲାଗୁଛି, କ'ଣ ତ ଗୋଟେ ନୂଆ ପର୍ବ, ସେଇଥିପାଇଁ ମୋତେ ବହୁତ ପାତ୍ରପଡ଼ା ଆଇଛି ଖେଳିବା ପାଇଁ। ସେ ସାହିରେ ଟିକେ ଦୋଳି ହେଇନଥିଲା ତ ଆସିଛି ମୁଁ ସେଇଥିପାଇଁ।
ମାନେ କ'ଣ କ'ଣ କରୁଛ ରଜରେ, କେମିତି ପାଳୁଛ ରଜଟାକୁ?
ରଜ ପିଠାପଣା ଖାଇକି, ନୂଆ ଡ୍ରେସ୍ ପିନ୍ଧିକି, କଟୋଳି ପଟୋଳି ପିନ୍ଧିକି ଏଗୁଡ଼ା ରଜ ପାଳନ ହୁଏ। ଆଉ ନୂଆ ନୂଆ ଡ୍ରେସ୍ ପିନ୍ଧିକି ବୁଲାବୁଲି କରିବାକୁ ପାତ୍ରପଡ଼ା ଆସନ୍ତି, ଦୋଳି ଖେଳନ୍ତି, ଏଗୁଡ଼ା ସବୁ କରନ୍ତି।
ଗାଁ ମାନଙ୍କରେ ସବୁ ଦୋଳି ହୁଏ, ଏବେ ଭୁବନେଶ୍ୱର ସହରରେ ଦୋଳି ଗୋଟେ କିଛି ଅଲଗା ଲାଗୁନି?
ବହୁତ ଭଲ ଲାଗୁଛି। ସହରରେ ହେଲେ ବି ଗାଁରେ ବି ହେଲେ ବି ବହୁତ ମଜା ଲାଗୁଛି ସହର ବି, ସେଇଥିପାଇଁ।
ଆପଣ ଦେଖୁଥିଲେ କେମିତି ସହର ମଧ୍ୟରେ ଗୋଟେ ଗାଁର ପରିବେଶ ସୃଷ୍ଟି କରାଯାଇଛି। ଯେଉଁ ଏଠି ପାତ୍ରପଡ଼ାର ଯୁବ ସଂଗଠନ ଅଛି, ରଜର 3 ଦିନ ଏଇ ଯେଉଁ ଆୟୋଜନ କରାଯାଇଛି, ଉତ୍ସବ ଆୟୋଜନ କରାଯାଇଛି, ଖାଲି ଦୋଳି ଖେଳ ନୁହେଁ। ଠାକୁର ମା ସୁଭଦ୍ରା ଅଛନ୍ତି, ଜଗନ୍ନାଥ ଅଛନ୍ତି, ବଳଭଦ୍ର ଅଛନ୍ତି, ତାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ସବୁଠୁ ବଡ଼ କଥା, ଘରର ଯେଉଁ ମହିଳାମାନେ କେବଳ ରୋଷେଇ କରନ୍ତି, ବାହାରକୁ ବାହାରିବା ପାଇଁ ସମୟ ପାଆନ୍ତିନି, ସବୁବେଳେ କିଛି ନା କିଛି ଘର କାମରେ ବ୍ୟସ୍ତ ଥାଆନ୍ତି, ତାଙ୍କ ପାଇଁ ଗୋଟେ ସୁନ୍ଦର ଆୟୋଜନ ଇଏ। କାରଣ ଏଠି ଶଙ୍ଖର କମ୍ପିଟିସନ୍, ଶଙ୍ଖ କିଏ ଭଲ ବଜେଇ ପାରେ ଶଙ୍ଖର କମ୍ପିଟିସନ୍ ହେଉଛି, ହୁଳହୁଳିର କମ୍ପିଟିସନ୍ ହେଉଛି, ମ୍ୟୁଜିକ୍ର କମ୍ପିଟିସନ୍ ହେଉଛି, ମ୍ୟୁଜିକ୍ ଚେୟାରର, ଏବଂ ପୁଚି ଖେଳ ମଧ୍ୟ ହେଉଛି। ଆଗାମୀ ଦିନରେ ଇଏ ଅନୁଷ୍ଠାନ ଦେଖୁଥିବେ, ଦୀର୍ଘ 12 ବର୍ଷ ହେବ ଏ ପ୍ରକାର ଗୋଟେ ରଜର ଉତ୍ସବ ଆୟୋଜନ କରୁଛି ଏବଂ ଆଗାମୀ ଦିନରେ ଏମିତି ଉତ୍ସବ ଆଗକୁ ଏ ସଂଗଠନ ଆୟୋଜନ କରିବ, ସେ ଆଶା ଆମେ ରଖିବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଭାରତ ବିନୋଦ ନାୟକ, ଡୁମାଣି ଟିଭି।